ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଚାଲିଥିବା ଭାରତ-ଦକ୍ଷିଣ ଆଫ୍ରିକା ଟି-୨୦ ବିଶ୍ୱକପ୍ର ସୁପର-୮ ମ୍ୟାଚ୍ ୭୬ ରନରେ ଜିତି ନେଇଛି ଦକ୍ଷିଣ ଆଫ୍ରିକା। ଭାରତର ଓପନିଂଠୁ ଆରମ୍ଭ କରି ମିଡିଲ୍ ଅର୍ଡର ପର୍ଯ୍ୟନ୍ତ ସବୁକିଛି ଫ୍ଲପ୍ ମାରିଥିବା ଦେଖିବାକୁ ମିଳିଛି। 18.5 ଓଭରରେ 111 ରନ୍ କରି ଅଲ୍ ଆଉଟ୍ ହୋଇଛି ଭାରତ। ଭାରତ ପକ୍ଷରୁ ଶିବମ ଦୁବେ ସର୍ବାଧିକ 37 ବଲ୍ରେ 42 ରନ୍ର ଲମ୍ବା ପାରି ଖେଳିଥିଲେ। ଆଉ ସବୁ ବ୍ୟାଟ୍ସମ୍ୟାନ୍ ଫ୍ଲପ୍ ହୋଇଥିବା ଦେଖିବାକୁ ମିଳିଛି। ପ୍ରଥମେ ବ୍ୟାଟିଂ କରି ଭାରତକୁ 7 ୱିକେଟ୍ରେ 188 ରନ୍ର ଟାର୍ଗେଟ୍ ଦେଇଥିଲା ଦକ୍ଷିଣ ଆଫ୍ରିକା। ଦଳ ମାତ୍ର 20 ରନ୍ରେ ତିନୋଟି ୱିକେଟ୍ ହରାଇଥିଲା। ଟପ୍ ଅର୍ଡର ଶୀଘ୍ର ବିଦାୟ ନେବା ପରେ ଡେୱାଲ୍ଡ ବ୍ରେଭିସ୍ ଦଳ ପାଇଁ ଚମତ୍କାର ଇନିଂସ ଖେଳିଥିଲେ। ମିଲର 35 ବଲ୍ରେ 7 ଚୌକା ଏବଂ ତିନୋଟି ଛକା ସହାୟତାରେ 63 ରନ୍ କରିଥିଲେ। ବ୍ରେଭିସ୍ 29 ବଲ୍ରେ ତିନୋଟି ଚୌକା ଏବଂ ତିନୋଟି ଛକା ସହାୟତାରେ 45 ରନ୍ କରିଥିଲେ। ଦକ୍ଷିଣ ଆଫ୍ରିକାର ଆରମ୍ଭ ବହୁତ ଖରାପ ଥିଲା। କ୍ୱିଣ୍ଟନ ଡିକକ୍ 6, ଏଡେନ୍ ମାର୍କ୍ରମ୍ 4 ଏବଂ ରିଆନ୍ ରିକି ପଣ୍ଟିଂଙ୍କ 7 ରନ୍ ସହ 20 ରନ୍ ସ୍କୋରରେ ତିନୋଟି ୱିକେଟ୍ ହରାଇଥିଲା ଆଫ୍ରିକା। ହେଲେ ମିଡିଲ୍ ଅର୍ଡର ଧୂଆଁଧାର ଇନିଂସ ଖେଳି ବିଶାଳ ସ୍କୋରରେ ଦଳକୁ ପହଞ୍ଚାଇଥିଲା। ଭାରତ ପାଇଁ ଜସପ୍ରୀତ ବୁମରା 4 ଓଭରରେ ମାତ୍ର 15 ରନ୍ ଦେଇ ସର୍ବାଧିକ ତିନୋଟି ୱିକେଟ୍ ନେଇଥିଲେ। ଅର୍ଶଦୀପ ସିଂ ମଧ୍ୟ ଦୁଇଟି ୱିକେଟ୍ ନେଇଥିଲେ। ସେ 4 ଓଭରରେ 28 ରନ୍ ଦେଇଥିଲେ। Bureau report, Dharitri Live.
ଏହି ଭିଡିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଧରିତ୍ରୀ ଲାଇଭ୍ର ୟୁଟ୍ୟୁବ୍ ଏବଂ ଫେସବୁକ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com।